18 ମାସ ପରେ ଖୋଲିଲା ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ। ସ୍ୱତନ୍ତ୍ର ଏସ୍ଓପିକୁ ପାଳନ କରି ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମାଧ୍ୟମରେ ଆରମ୍ଭ ହେଲା ଅଷ୍ଟମ ଶ୍ରେଣୀର ପାଠପଢ଼ା। ଜଗତସିଂହପୁର ଜିଲ୍ଲା ସମୁଦ୍ରକୂଳିଆ କୁଞ୍ଜକୋଠି ପଞ୍ଚାୟତ ଖୁରାଣ୍ଟ ବାଲିତୁଠ ସ୍ଥିତ ଅନନ୍ତ କିଶୋର ସରକାରୀ ବିଦ୍ୟାପୀଠ ଓ ବାଲୁଙ୍କେଶ୍ୱର ହାଇସ୍କୁଲର ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ସ୍ୱାଗତ ସମ୍ବର୍ଦ୍ଧନା ସହ ବିଦ୍ୟାଳୟକୁ ଆମନ୍ତ୍ରଣ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ thermal scanning, hand sanitize, mask ପରିଧାନ, ସାମାଜିକ ଦୂରତା ଆଦି ସମସ୍ତ ଦିଗକୁ ଧ୍ୟାନ ଦିଆଯିବା ସହ ଗୋଲାପ ଫୁଲ ଦେଇ ଆମନ୍ତ୍ରଣ କରାଯାଇଥିଲା। ଗୋଟିଏ ପରିସରରେ ବାଲୁଙ୍କେଶ୍ୱର ହାଇସ୍କୁଲ ଓ ଅନନ୍ତ କିଶୋର ସରକାରୀ ବିଦ୍ୟାପୀଠ ଥିବାରୁ ଉଭୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ସମେତ ନବମ ଓ ଦଶମ ଶ୍ରେଣୀଙ୍କୁ ସ୍ୱାଗତ ଜଣାଇ କରୋନା କଟକଣା ଅନୁପାଳନ କରି ପାଠ ପଢ଼ିବାକୁ ପ୍ରବର୍ତ୍ତାଇଥିଲେ। ଶିକ୍ଷା ପ୍ରଶାସକଙ୍କ ନିର୍ଦ୍ଦେଶ ମାନି ବିଦ୍ୟାଳୟରେ ସମସ୍ତ ବ୍ୟବସ୍ଥା କରାଯାଇଥିଲା, ଯାହାକୁ କି ସିଆରସିସି ଅନୁଧ୍ୟାନ କରିଥିଲେ।
ମୁଁ ନିରଞ୍ଜନ ସାହୁ, ଏ ଅନନ୍ତକିଶୋର ସରକାରୀ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ।
ଆଜି ଯେଉଁ ରହିଛି ସ୍ଥିତି?
ଆମର ପ୍ରଥମେ ସରକାର ଅଷ୍ଟମ ଖୋଲିବା ପାଇଁ ଯେଉଁ ଏସ୍ଓପି ଜାରି କରିଥିଲେ, ତା ପୂର୍ବରୁ ତ ଆମର ନବମ ଦଶମ ଖୋଲିଥିଲା। ଆମ ଏଇ ଗୋଟେ କ୍ୟାମ୍ପସ୍ ଭିତରେ ଅନନ୍ତକିଶୋର ସରକାରୀ ବିଦ୍ୟାପୀଠ ଏବଂ ବାଲୁଙ୍କେଶ୍ୱର ହାଇସ୍କୁଲ ଚାଲିଛି ଏବଂ ଦୁଇଟି ସ୍କୁଲର ମିଳିତ ଉଦ୍ୟମରେ ପ୍ରଥମେ ନବମ ଦଶମ ଖୋଲିଥିଲା ଏବଂ ସେ ପିଲାମାନେ ସବୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଯେମିତି ଆସିବା ଆସୁଛନ୍ତି, ଭଲ ଭାବରେ ଚାଲିଛି, ତାଙ୍କର କିଛି ଅସୁବିଧା ହେଉନାହିଁ। ଆଜି ସରକାରଙ୍କ ଏସ୍ଓପି ଅନୁସାରେ ଯେଉଁ ଅଷ୍ଟମ ଖୋଲିଲା, ସରକାରଙ୍କ ନିର୍ଦ୍ଦେଶ ମାନି ଆମେ ଆ ପୂର୍ବରୁ ଅଷ୍ଟମ ଶ୍ରେଣୀ ଗାର୍ଡ଼ିଆନମାନଙ୍କୁ ମିଟିଂ ଡାକିଥିଲୁ। ସେମାନଙ୍କର ଯେଉଁ ନୀତି ନିୟମ ଆମ ସରକାରଙ୍କର ଥିଲା, ସେ ବିଷୟରେ ତାଙ୍କୁ ଧାରଣା ଦେଇଥିଲୁ ଏବଂ ସେମାନଙ୍କର ସହମତି ପ୍ରଦାନ କରିଥିଲେ ପିଲା ଆସିବା ପାଇଁ। ତାପରେ ଆଜି ଆମେ ପିଲାମାନଙ୍କୁ ଗେଟ୍ ପାଖରୁ ତାଙ୍କୁ ଫୁଲ ତୋଡ଼ା ଦେଇ ଏବଂ ସ୍ୱାଗତ କରି ଆମ ଶିକ୍ଷକ, ସମସ୍ତ ଶିକ୍ଷକ ବାଲୁଙ୍କେଶ୍ୱର ହାଇସ୍କୁଲର ଆଉ ଅନନ୍ତକିଶୋର ବିଦ୍ୟାପୀଠର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସହଯୋଗରେ ଆଜି ବିଦ୍ୟାଳୟରେ ପିଲାମାନେ ପ୍ରବେଶ କଲେ। ତା ପୂର୍ବରୁ ପ୍ରଥମେ ହାତ ଧୋଇଲେ, ସାନିଟାଇଜ୍ କଲେ, ମାସ୍କ ଯିଏ ଆଣିନଥିଲେ ତାଙ୍କୁ ମାସ୍କ ଦିଆଗଲା ଏବଂ ସିଆର୍ସିସି ବିଶ୍ୱରଞ୍ଜନ ଲେଙ୍କା ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ସେ ମଧ୍ୟ ପିଲାମାନଙ୍କୁ ଏଠି ଫୁଲ ତୋଡ଼ା ଦେଇ ସ୍ୱାଗତ କଲେ।
କେମିତି ଲାଗୁଛି ଆଜି ଦୀର୍ଘ ଦିନ ପରେ ସ୍କୁଲ ଖୋଲିଛି?
ଦୀର୍ଘ 18 ମାସ ପରେ ଆଜି ଯେଉଁ ସ୍କୁଲ ଖୋଲିଲା, ବହୁତ ଭଲ ଲାଗୁଛି। ପିଲାମାନଙ୍କ ମନରେ ଖୁସି ଆନନ୍ଦର ଲହରୀ ଖେଳିଯାଇଛି। ଗାର୍ଡ଼ିଆନମାନେ ସମସ୍ତେ ଉତ୍ସାହିତ ହେଉଛନ୍ତି ପିଲାମାନଙ୍କୁ ଛାଡ଼ିବା ପାଇଁ ଏବଂ ଯଦି ସରକାର ଆମ ସମସ୍ତ ବିଦ୍ୟାଳୟ ସବୁ ପ୍ରଥମରୁ ଅଷ୍ଟମ ଯାଏ, ସପ୍ତମ ଯାଏ ଯେଉଁ ରହିଲା, ସେମାନଙ୍କୁ ଖୋଲି ଦିଅନ୍ତେ, ଆହୁରି ଖୁସିର ବାତାବରଣ ସୃଷ୍ଟି ହୁଅନ୍ତା।
ଦେଲେ।
ମୁଁ ବିଶ୍ୱରଞ୍ଜନ ଲେଙ୍କା, ସିଆର୍ସିସି, ଅନନ୍ତ କିଶୋର ବିଦ୍ୟାପୀଠର ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ବିଶ୍ୱରଞ୍ଜନ ଲେଙ୍କା।
କ'ଣ ରହିଛି ଆଜି ଅଷ୍ଟମ ଶ୍ରେଣୀ ଖୋଲିଲା?
ସରକାରଙ୍କର ନିଷ୍ପତ୍ତି କ୍ରମେ ଅକ୍ଟୋବର 25 ତାରିଖ ଆଜି ଅଷ୍ଟମ ଶ୍ରେଣୀର ବିଦ୍ୟାଳୟ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ପିଲାମାନେ, ଛାତ୍ରଛାତ୍ରୀମାନେ ସବୁ ବିଦ୍ୟାଳୟକୁ ଯେଉଁ ଏସ୍ଓପି, ସରକାରଙ୍କର ଯେଉଁ ଏସ୍ଓପି ଗାଇଡ଼ଲାଇନ୍ ଜାରି ହେଇଛି, ସବୁ ନିୟମକୁ ପାଳନ କରି ସମସ୍ତେ ବିଦ୍ୟାଳୟକୁ ଆସୁଛନ୍ତି। ବେଶୀ ମୁଁ ଧନ୍ୟବାଦ ଦେବି ଏ ବିଦ୍ୟାଳୟର ଅନନ୍ତକିଶୋର ବିଦ୍ୟାପୀଠ ଏବଂ ବାଲୁଙ୍କେଶ୍ୱର ବିଦ୍ୟାପୀଠର ଦୁଇ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ଯାହା ହେଉ, ସମସ୍ତଙ୍କର ମିଳିତ ଉଦ୍ୟମରେ ଆଜି ସରକାରଙ୍କର ଯେଉଁ ନୀତି ନିୟମ ଗାଇଡ଼ଲାଇନ୍ ପ୍ରସ୍ତୁତ କରାହେଇଛି ଏସ୍ଓପିର, ସମସ୍ତ ନୀତି ନିୟମକୁ ପାଳନ କରି ପିଲାମାନେ ସୁଚାରୁ ରୂପେ ବିଦ୍ୟାଳୟକୁ ପ୍ରବେଶ କଲେ। ଶ୍ରେଣୀଗୃହରେ ମଧ୍ୟ ଶୈକ୍ଷିକ ବାତାବରଣ ପରିବର୍ତ୍ତେ ଆମେ ଆଜି ତାଙ୍କୁ ମୋଟିଭେସନ୍ ଏବଂ ତାଙ୍କୁ କେମିତି ବିଦ୍ୟାଳୟର ଆନନ୍ଦଦାୟକ କାର୍ଯ୍ୟକ୍ରମ ବାବଦରେ ଏବଂ 18 ମାସର ଯେଉଁ ଦୀର୍ଘ ବ୍ୟବଧାନରେ ସେ ଘରେ ଥିଲେ ତାର ଅନୁଭୂତି ଏବଂ ଆଜିର ବିଦ୍ୟାଳୟର ଅନୁଭୂତି ସମ୍ପର୍କରେ ଆଲୋଚନା କରାଯାଇ ପିଲାମାନଙ୍କୁ ଉତ୍ସାହିତ କରାଯାଇଛି। ଯେଉଁ
ଟିକେ ଦେଲେ।
ମୁଁ ଗୋପାଳ ଚନ୍ଦ୍ର ସାମନ୍ତ, ଖୁରାଣ୍ଟ ବାଲତୁଠର ଜଣେ ଶିକ୍ଷା ଏ ଯେଉଁ ସ୍ଥଳେ ସରକାରଙ୍କର ଏସ୍ଓପି ଅନୁସାରେ ଏ ସ୍କୁଲରେ ଅଷ୍ଟମ ଇଏ ପ୍ରଥମେ ଦଶମ, ତାପରେ ନବମ ଶ୍ରେଣୀ ଖୋଲିଲା। ସେ ତ ପାଠପଢ଼ା ଚାଲିଛି, ସାର୍ମାନେ ଆସୁଛନ୍ତି, ପାଠ ପଢ଼ାଉଛନ୍ତି, ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ପାଠପଢ଼ା ଚାଲିଛି। କିନ୍ତୁ ଏଇ କେତେ ଦିନ ତଳେ ସରକାର ଯେଉଁ ଜାରି କଲେ ଯେ ଅଷ୍ଟମ ଖୋଲିବା ପାଇଁ, ଆମର ପ୍ରଧାନ ଶିକ୍ଷକ ନିରଞ୍ଜନ ସାହୁ ଯେଉଁ ଗୋଟେ ଗାର୍ଡ଼ିଆନ୍ ମିଟିଂ ଡାକିଥିଲେ ଶୁକ୍ରବାର ଦିନ, ସେଥିରେ ପ୍ରସ୍ତାବ ରହିଥିଲା ଯେ ସେ ମଧ୍ୟ କହିଥିଲେ ଯେ କିଛି ଛାତ୍ର ଅଭିଭାବକ ଆସି ମୋର ସେଇ ଯେଉଁ ଅଷ୍ଟମ ଶ୍ରେଣୀ ଖୋଲିବ 25 ତାରିଖ ସୋମବାର, ସେଦିନ ଟିକେ ସହଯୋଗ କରିବେ। ମୁଁ ସେଇଥିପାଇଁ ଆସିଥିଲି। ଦେଖୁଛି ସବୁ ଶୃଙ୍ଖଳିତ ଭାବରେ ସାନିଟାଇଜ୍, ମାସ୍କ ଆଉ ହାତ ଧୁଆ ସବୁ ବ୍ୟବସ୍ଥା ସାର୍ମାନେ କରିଛନ୍ତି ଆଉ ପ୍ରଧାନ ଶିକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ସବୁ ଇଏ କ୍ଲିନିଂ ହେଇଛି ଏ ପରିବେଶ। ଏବଂ ଆମର ଯେଉଁ ସାଧନ କେନ୍ଦ୍ର CRCC Biswaranjan Lenka ମହୋଦୟ ଏଠି ଉପସ୍ଥିତ ରହି ସବୁର ଅନୁଧ୍ୟାନ କରୁଥିଲେ। ତା ଠିକ୍ କୋଳାହଳ ପରିବେଶ ଭିତରେ ପିଲାମାନେ ପ୍ରବେଶ କରିଛନ୍ତି ଶ୍ରେଣୀଗୃହକୁ। ପାଠପଢ଼ାର ନୀତି ନିୟମ ଅନୁସାରେ ପାଠପଢ଼ାର ବ୍ୟବସ୍ଥା ଚାଲିଛି।
ସପ୍ତମ ଶ୍ରେଣୀର ବିଦ୍ୟାଳୟ ଶ୍ରେଣୀଗୃହ ଦେଖି ନଥିବା ଛାତ୍ରଛାତ୍ରୀ ଦୀର୍ଘ 18 ମାସ ପରେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ିବାକୁ ଆସି ବେଶ୍ ଆନନ୍ଦିତ ଥିବା ଛାତ୍ରଛାତ୍ରୀ ପ୍ରକାଶ କରିଛନ୍ତି।
କାଁ କହିଲେ?
ମୋ ନାଁ ଆରାଧ୍ୟା ଦାସ। ମୁଁ ଅନନ୍ତ କିଶୋର ବିଦ୍ୟାପୀଠରେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛି। ଆଉ ଆଜି ହେଲା କୋଭିଡ଼ର କଟକଣା ଭିତରେ ଆସି ଆମେ ସମସ୍ତେ ସାଙ୍ଗମାନେ ସ୍କୁଲକୁ ଆସିଲୁ। ସାର୍ମାନେ ଆମକୁ ବହୁତ ଭଲରେ ସ୍ୱାଗତମ କଲେ ଆଉ ଆମେ ସାନିଟାଇଜର କଲୁ, ମାସ୍କ ପ୍ରଦାନ କଲେ ଆଉ ସାଙ୍ଗମାନଙ୍କୁ ମିଶିକି ଆମେ ସବୁ ବହୁତ ଖୁସିରେ ଅଛୁ।
ଏବେ କହୁଛନ୍ତି?
କରୋନା ଗାଇଡ଼ଲାଇନ୍ ବିଷୟରେ ବୁଝାଉଛନ୍ତି।
ଆଉ
କହିଲେ ସେମାନଙ୍କୁ ବୁଝେଇକି ଆଣିବା ପାଇଁ ଆଉ ସମସ୍ତେ ଆସିକି ଏକା ସାଙ୍ଗେ ପାଠ ପଢ଼ିବା ପାଇଁ।
ଦୀର୍ଘ
ବହୁତ ଖୁସି ଲାଗୁଛି ସମସ୍ତଙ୍କ ସାଙ୍ଗରେ ପାଠ ପଢ଼ିବା ପାଇଁ।
ମୋ ନାଁ ଲିପ୍ସା ଜେନା। ମୁଁ ଅନନ୍ତ କିଶୋର ବିଦ୍ୟାପୀଠ ଅଷ୍ଟମ ଶ୍ରେଣୀରେ ପଢ଼ୁଛି।
ଆଜି ଯୋଉ
ଆଜି ବହୁତ ଆସିଥିବାରୁ ସ୍କୁଲକୁ ବହୁତ ଖୁସି ଲାଗୁଛି। ଆସିବା ବେଳେ ସାର୍, ଦିଦି ସମସ୍ତେ ସାନିଟାଇଜର କଲେ। ସାଙ୍ଗସାଥି ସାଙ୍ଗରେ ପାଠ ପଢ଼ିବାକୁ ବହୁତ ଖୁସି ଲାଗୁଛି। ଭଲ ଲାଗୁଛି।
କହିଲ?
ଅଭିମନ୍ୟୁ ବଳ। ମୁଁ ଅନନ୍ତ କିଶୋର ବିଦ୍ୟାପୀଠ, ମୁଁ ଅଷ୍ଟମ ଶ୍ରେଣୀରେ କରିକି ସାନିଟାଇଜର ଦେଇଥିଲେ, ଭଲସେ ସ୍ୱାଗତମ କରିଥିଲେ। ସ୍କୁଲକୁ ଆସିବା ପରେ ସାର୍ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ କହିଥିଲେ ଆଉ ସରକାର ନିୟମ କରିଛନ୍ତି ଯେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଆଉ ଯେଉଁମାନେ ଆସିନାହାନ୍ତି ତାଙ୍କୁ ସାର୍ କହିଥିଲେ କେମିତି ବୁଝେଇ ବାଝିକି ଆଣିବା ପାଇଁ ସାର୍ କହୁଥିଲେ। ଖୁସି, ବହୁତ ଖୁସି ଲାଗୁଛି।
କରୋନା ମହାମାରୀ ପାଇଁ ବିଦ୍ୟାଳୟ ଶ୍ରେଣୀଗୃହ ପାଠପଢ଼ା ଠପ୍ ହୋଇଯାଇଥିଲା। ଅନଲାଇନ୍ ପାଠପଢ଼ା ଚାଲିଥିବା ବେଳେ ଛାତ୍ରଛାତ୍ରୀଙ୍କୁ ଦୀର୍ଘଦିନ ଧରି ଶ୍ରେଣୀରେ ଗୃହରେ ପାଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ବେଶ୍ ଖୁସି ଥିବା ଜଣାଇଛନ୍ତି। ଆଗାମୀ ଦିନରେ ସମସ୍ତ ଶ୍ରେଣୀରେ ପାଠପଢ଼ା ପାଇଁ ବ୍ୟବସ୍ଥା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
ମୋ ନାଁ ମୁରଲୀଧର ସାମନ୍ତ। ମୁଁ ବାଲୁଙ୍କେଶ୍ୱର ହାଇସ୍କୁଲର ସହକାରୀ ଶିକ୍ଷକ। ତେଣୁ ଆମର ଏଇଠି ପାଖାପାଖି ଦେଢ଼ ମାସରୁ 2 ମାସ ହେବ ଅଷ୍ଟମ, ସରି, ନବମ ଆଉ ଦଶମର କ୍ଲାସ୍ ଖୋଲିଛି। କିନ୍ତୁ ଆଜି 25/10/2021ରେ ଆଜି ଅଷ୍ଟମ ଶ୍ରେଣୀ କ୍ଲାସ୍ ଖୋଲିଲା। ତେଣୁ ସବୁ ପ୍ରକାର ସହଯୋଗରେ ଆଜି ଏଇ କ୍ଲାସ୍ ଖୋଲିଛି। ତେଣୁ ବହୁତ ବଢ଼ିଆ ଲାଗୁଛି କ୍ଲାସ୍ ରୁମ୍ ପରିସରରେ ବା ସ୍କୁଲ ପରିସରରେ। ତେଣୁ ଆଗାମୀ ଦିନରେ ଯଦି ସରକାର ଏଇଭଳି ପଦକ୍ଷେପ ନେଇ ଅନ୍ୟ ସ୍କୁଲ, ଅନ୍ୟ କ୍ଲାସ୍ମାନଙ୍କୁ ସବୁ ଖୋଲି ଦିଅନ୍ତେ, ତାହେଲେ ବିଦ୍ୟାଳୟ ପରିସର ପିଲାଙ୍କର କୋଳାହଳରେ ଗୋଟିଏ ସୁନ୍ଦର ବାତାବରଣ ସୃଷ୍ଟି ହୁଅନ୍ତା।
ଦେଲେ।
ମୁଁ ଶଙ୍କର କାଣ୍ଡି, ଅନନ୍ତକିଶୋର ବିଦ୍ୟାପୀଠ ସରକାରୀ ବିଦ୍ୟାଳୟର ଜଣେ ସହକାରୀ ଶିକ୍ଷକ।
ଆଜି ଅଷ୍ଟମ ଶ୍ରେଣୀ ଖୋଲିଲା, ଦୀର୍ଘ 18 ମାସ ପରେ ପିଲା ଆସିଲେ, ଆପଣଙ୍କ ଯୋଉ 18 ମାସର ଅନୁଭୂତି କ'ଣ ଥିଲା?
ବାସ୍ତବରେ ଆଜିର ଯେଉଁ ଖୁସି ମୁହୂର୍ତ୍ତକୁ ପରିପ୍ରକାଶ କରିବା ପାଇଁ ଭାଷା ପାଉନାହୁଁ, କାରଣ ଏହି ବିଦ୍ୟାଳୟରେ ଆମେ ଶିକ୍ଷାଦାନ କରୁଥିଲୁ ନିୟମିତ ଭାବରେ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସୁଥିଲେ, ପିଲାମାନେ ଆସୁଥିଲେ, କୋଳାହଳ ପରିବେଶ ସୃଷ୍ଟି ହେଉଥିଲା, ଶୈକ୍ଷିକ ବାତାବରଣ ମଧ୍ୟରେ ସମୟ ବିତି ଯାଉଥିଲା, ଜଣାପଡ଼ୁନଥିଲା। କିନ୍ତୁ ଏଇ ଯେଉଁ ମହାମାରୀ କରୋନା ଯୋଗୁଁ ଦୀର୍ଘ 18 ମାସରୁ ଉର୍ଦ୍ଧ୍ୱ ସମୟ ବହୁ କଷ୍ଟରେ ବିତି ଯାଇଛି, ଯାହାକି ପରିପ୍ରକାଶ କରିବା ପାଇଁକି ଇଚ୍ଛା କରୁନାହୁଁ। ସେହି ସମୟ ମଧ୍ୟରେ ପିଲାମାନଙ୍କ ଶିକ୍ଷାକୁ କିଭଳି ଭାବରେ ଉଜ୍ଜୀବିତ କରି ରଖାଯିବ, ଅନଲାଇନ୍ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ବାସ୍ତବରେ ଏ ଅଞ୍ଚଳ ଆମର ସେ ସୁବିଧା ଠାରୁ ବହୁତ ଦୂରରେ ଥିଲେ, କାରଣ ଏଠାକାରର ନେଟୱାର୍କ ପ୍ରୋବ୍ଲେମ୍, ଅନ୍ୟାନ୍ୟ ଆନୁଷଙ୍ଗିକ ପ୍ରୋବ୍ଲେମ୍ ପାଇଁ ସେ ସୁବିଧା ସମସ୍ତଙ୍କ ପାଖରେ ପହଞ୍ଚି ପାରୁନଥିଲା। କିନ୍ତୁ ବାସ୍ତବରେ ଆଜି ଯେତେବେଳେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆଜି ଅଷ୍ଟମ ଶ୍ରେଣୀ ଖୋଲିଲା ଏବଂ ପିଲାମାନେ ସମସ୍ତେ ଆସିଛନ୍ତି, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିଛନ୍ତି, ସମସ୍ତ ମନରେ ଆନନ୍ଦର ବାତାବରଣ ଖେଳିଯାଇଛି ଏବଂ ଖୁସି ମନରେ ଶିକ୍ଷାଦାନ କରିବା ପାଇଁ ବ୍ୟଗ୍ର ଏବଂ ପିଲାମାନେ ମଧ୍ୟ ଖୁସି ମନରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଆସି ପାଠ ପଢ଼ିବେ ବୋଲି ଚାହୁଁଛନ୍ତି। କିନ୍ତୁ ମୋର ଗୋଟେ ଆଜି କେବଳ ଅଷ୍ଟମ ଶ୍ରେଣୀ ଖୋଲିଛି, କିନ୍ତୁ ଅନ୍ୟ ପିଲାମାନେ ମଧ୍ୟ ତାଙ୍କର ବଡ଼ ଭାଇ ଭଉଣୀମାନେ ଆସୁଥିଲା ବେଳେ ଆମେ ଅନୁଭବ କରିଛୁ ଗାଁରେ ଯେ ଛୋଟ ଛୋଟ ପିଲାମାନେ ଯେଉଁମାନେ ଷଷ୍ଠ, ସପ୍ତମ କି ପ୍ରଥମ, ଦ୍ୱିତୀୟରେ ପଢ଼ୁଛନ୍ତି, ସେମାନେ ମଧ୍ୟ ମାନେ ଆସିବା ପାଇଁ ସ୍କୁଲକୁ ବ୍ୟଗ୍ର। ତେଣୁକରି ପ୍ରସ୍ତାବ ଦେଉଛୁ ଯେ ସମସ୍ତ ପିଲାମାନଙ୍କୁ କିଭଳି ଭାବରେ ଆସିବେ ବିଦ୍ୟାଳୟକୁ, ତାର ବ୍ୟବସ୍ଥା ସରକାର କଲେ ବହୁତ ଖୁସି ଲାଗିବ।
ମୁଁ ଶ୍ରୀକାନ୍ତ ରାଉତ, ଆସିଷ୍ଟାଣ୍ଟ ଟିଚର, ଅନନ୍ତ କିଶୋର ଗଭର୍ଣ୍ଣମେଣ୍ଟ ବିଦ୍ୟାପୀଠ, ଖୁରାଣ୍ଡ ବାଲତୋଟା। ସବୁ ଯାହା ଗଭର୍ଣ୍ଣମେଣ୍ଟର SOP ଥିଲା, ଗାଇଡ଼ଲାଇନ୍ ଅନୁସାରେ ଆମେ ସମସ୍ତେ ପାଳନ କରିଛୁ। ଗେଟ୍ରେ ପିଲାମାନଙ୍କୁ ସ୍ୱାଗତ କରିବା ପାଇଁ ସବୁ ବନ୍ଦୋବସ୍ତ କରିଥିଲା। ଫୁଲ ଦେଇକରି ପିଲାଙ୍କୁ ସ୍ୱାଗତ କରିଥିଲୁ ଏବଂ ଗେଟ୍ ପାଖରୁ ଶ୍ରେଣୀଗୃହ ପର୍ଯ୍ୟନ୍ତ ତାଙ୍କର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ପାଇଁ ଆମେ ମାର୍କ କରିଥିଲୁ ଚୂନ ପକାଇକିରି। ସେଇ ଅନୁସାରେ ପିଲାମାନେ ଛାଡ଼ି ଛାଡ଼ି ଆସିଲେ। ହ୍ୟାଣ୍ଡ ୱାଶ୍ ଥିଲା, ହାତ ଧୋଇଲେ। ସାନିଟାଇଜର ଥିଲା, ସାନିଟାଇଜର ମାରିଲେ। ତାପରେ ଥର୍ମାଲ ସ୍କ୍ରିନିଂରେ ତାଙ୍କର ଟେମ୍ପରେଚର ମାପ କରିଥିଲେ ଦିଦିମାନେ ଥିଲେ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମ୍ପୂର୍ଣ୍ଣ ସହଯୋଗ କରି ପିଲାମାନଙ୍କୁ ଯାହା ହେଲେ ବି 18 ମାସରେ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଅନଲାଇନ୍ ପାଠପଢ଼ାର ବ୍ୟବସ୍ଥା ଯଦିଓ କରାଯାଇଥିଲା, କିନ୍ତୁ ଆମର ଇଏ ଟିକେ ଉପାନ୍ତ ଅଞ୍ଚଳ, ଏଠି ପିଲାମାନଙ୍କ ପାଖରେ ସେ ଆଣ୍ଡ୍ରଏଡ଼ ସେଟ୍ ଉପଲବ୍ଧ ନଥିଲା।
ଥିଲା।
ବହୁତ କମ୍ ପିଲା, ଲିମିଟେଡ୍ ପିଲା ସେ ସୁଯୋଗ ପାଉଥିଲେ। କିନ୍ତୁ ଶ୍ରେଣୀଗୃହ ଶିକ୍ଷାଦାନର ବିକଳ୍ପ ପ୍ରାୟ ନାହିଁ କହିଲେ ଚଳେ। ଆମକୁ ଭଲ ଲାଗୁନଥିଲା, ପିଲାମାନଙ୍କୁ ବି ଭଲ ଲାଗୁନଥିଲା। ଏତେ ଦିନ ପରେ ସରକାର ଯେହେତୁ ଅଷ୍ଟମ ଶ୍ରେଣୀ ପ୍ରାଥମିକ ଭାବେ ଖୋଲିଛନ୍ତି, ସେଥିରେ ସବୁ ପିଲା ଖୁସି ଅଛନ୍ତି। ଆମେ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଖୁସି ଅଛୁ। ପାଠପଢ଼ା ଜାରି ରହୁ ଅନ୍ୟ।
ତେବେ ଦୀର୍ଘଦିନ ପରେ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ଆସି ଖୁସି ବ୍ୟକ୍ତ କରୁଥିବା ବେଳେ ଅନ୍ୟ ଶ୍ରେଣୀ ସରକାର ଖୋଲିବାକୁ ବ୍ୟବସ୍ଥା କରିବେ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ଜଗତସିଂହପୁରରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।